2 ଦିନରେ ମାଟି ତଳୁ ଦୁଇ ହାତୀଙ୍କର କଙ୍କାଳ ଠାବ ପରେ କଟକ ନରସିଂହପୁରରେ ଜୀବନ ସହିତ ସଂଘର୍ଷ କରୁଛି ଗୁଳିବିଦ୍ଧ ଦନ୍ତା। ଦନ୍ତା ମୁଣ୍ଡରେ ବାଜିଛି ଶିକାରୀର ଗୁଳି, ଆଉ ଗୁରୁତର ହୋଇ ଜଙ୍ଗଲ ଭିତରେ ରହିଛି ହାତୀଟି। ହାତୀଟିର ଅବସ୍ଥା ଏବେ ଏତେ ଗୁରୁତର ହୋଇପଡ଼ିଛି ଯେ ଜଙ୍ଗଲ ଗୋଟେ ନାଳ ପାଖରୁ ସେ ଆଉ ଉଠି ହିଁ ପାରୁନି। ଦନ୍ତାର ମୁଣ୍ଡ ଉପରେ ଗୁଳି ବାଜିଥିବା ଦେଖିବାକୁ ମିଳିଛି। ଏନେଇ ବଡ଼ମ୍ବା ବିଧାୟକ ଦେବୀ ମିଶ୍ର ଫେସବୁକ୍ରେ ପୋଷ୍ଟ ବି କରିଛନ୍ତି। ତୁରନ୍ତ ଚିକିତ୍ସା ପାଇଁ ସେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଅବଗତ କରାଇଛନ୍ତି। ତା ସହିତ ଜିଲ୍ଲାପାଳଙ୍କୁ ବି ଜଣାଇ ତୁରନ୍ତ ହାତୀକୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି ଦେବୀ ମିଶ୍ର। ସେପଟେ ହାତୀ ସମ୍ପର୍କରେ ଅବଗତ ଥିବା କହିଛନ୍ତି ପିସିସିଏଫ୍ ଶଶୀ ପଲ। ହାତୀର ଚିକିତ୍ସା ପାଇଁ ଟିମ୍ ଗଠନ ହୋଇଛି। ତେବେ ଗୁଳି ବାଜିଛି ନା ନାହିଁ ସେ ସମ୍ପର୍କରେ ଏବେ ଯାଏଁ ଜଣାପଡ଼ିନଥିବା କହିଛନ୍ତି ପିସିସିଏଫ୍ ଶଶୀ ପଲ। ଆଠଗଡ଼ ବନଖଣ୍ଡ ବଡ଼ମ୍ବା ରେଞ୍ଜର ଖାରଡ଼ ଏବଂ ଜେନାପାଳ ଗାଁରୁ ଏହା ପୂର୍ବରୁ ମାଟି ତଳୁ ଦୁଇଟି ହାତୀର କଙ୍କାଳ ମିଳିଥିଲା। ତ ପରିବେଶବିତ୍ ଲଲାଟେନ୍ଦୁ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ୟା ଭିତରେ 24 ଘଣ୍ଟା ବିତିଗଲାଣି, ତା ପୂର୍ବରୁ ବି ହାତୀଟି ଯାହା ସନ୍ଦେହ କରାଯାଉଛି ତା ଦେହରେ ଗୁଳି ବାଜିଛି ଏବଂ ତାର ଅବସ୍ଥା ସଙ୍କଟାପନ୍ନ ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଟିମ୍ ଗଠନ କରାଯାଉଛି, ଗୋଟେ ଦୁଇଟି ଟିମ୍ ବି ଯାଇଛନ୍ତି, କିନ୍ତୁ ଯେଉଁ ଚିକିତ୍ସାଟା ମିଳିପାରିବା କଥା ଏବଂ ତ୍ୱରିତ ଭାବରେ ଯେଉଁ ଚିକିତ୍ସାଟା କରାଯିବା କଥା, କାରଣ ଜୀବନ ମରଣ ସହିତ ସଂଗ୍ରାମ କରୁଛି ଦନ୍ତା, ସେଇଟା ହେଇପାରୁନି।
ଦେଖନ୍ତୁ, ଇଏ ଗୋଟେ ବିଡ଼ମ୍ବନାର ବିଷୟ। ଯେତେବେଳେ ଆଠଗଡ଼ ବନଖଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ହାତୀ ଅସୁରକ୍ଷିତ ଅଛନ୍ତି ଏବଂ ହାତୀ ବଂଶ ଲୋପ ପାଇବାକୁ ଯାଉଛି, ଏଟା ସାରା ରାଜ୍ୟ ପାଇଁ, ବନ ବିଭାଗ ପାଇଁ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏହା ଗୋଟେ ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ। ସରକାର ଆଗେଇ ଆସିବା ଦରକାର। ଗତକାଲି ନୁହଁ, ଗତ 2 ଦିନ ପୂର୍ବରୁ ଘଟଣା ଘଟିଲାଣି। ନାଳଠୁ ବର୍ତ୍ତମାନ ଯୋଉ ପ୍ରକାର ଅବସ୍ଥା ଅଛି, ନାଳଠୁ ହାତୀ ଉଠି ପାରୁନି। କିନ୍ତୁ ବଡ଼ମ୍ବା ବିଧାୟକ ପଟେ ଟ୍ୱିଟ୍ କରୁଛନ୍ତି, ଫେସବୁକ୍ ଜରିଆରେ ଟ୍ୱିଟ୍ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ବନ ବିଭାଗର କର୍ମଚାରୀ ମାନେ ସେଠି ଜଗିବା ଥିଲେ, କୌଣସି ନନ୍ଦନକାନନ କୌଣସି ବିଭାଗୀୟ କର୍ମଚାରୀ ବା ଡାକ୍ତର ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଅନ୍ୟପଟରେ ଯଦି କହିବା ଆମେ, ଆଠଗଡ଼ ବନଖଣ୍ଡ ସମ୍ପୂର୍ଣ୍ଣ ବର୍ତ୍ତମାନ ହାତୀମାନେ ରହୁଛନ୍ତି ଅସୁରକ୍ଷିତ। ଗତ 2000ରୁ 2021 ମସିହା ମଧ୍ୟରେ ଆମେ ଯେତେବେଳେ ଆଠଗଡ଼ ବନଖଣ୍ଡରେ ମାଗିଥିଲୁ, ଆରଟିଆଇ ତଥ୍ୟ ମାଗିଥିଲୁ, ପରିବେଶ ଭାବରେ ଉଦ୍ୟାନ ସମ୍ପାଦକ ଭାବରେ ମାଗିଥିଲୁ ଆରଟିଆଇ ତଥ୍ୟ, ସେମାନେ ଆରଟିଆଇ ତଥ୍ୟ ଯୋଉ ଦେଇଛନ୍ତି, ଆଠଗଡ଼ ବନଖଣ୍ଡ ଯୋଉ ଆରଟିଆଇ ତଥ୍ୟ ଆମକୁ ପ୍ରଦାନ କରିଛନ୍ତି, ଏ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି। ମୁଁ ଆପଣଙ୍କୁ କହିଦେଇପାରେ, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇଦେଇପାରେ ଯେ ଗତ 2000 ମସିହା ଠାରୁ 2021 ମସିହା ମଧ୍ୟରେ ଆଠଗଡ଼ ବନଖଣ୍ଡରେ 11ଟି ହାତୀ ଶିକାର କରାଯାଇଥିବାର ତଥ୍ୟ ଦେଇଛନ୍ତି ବନଖଣ୍ଡ। ଆମର ଅନୁମାନ କରୁଛୁ 11 ତଥ୍ୟ ସମ୍ପୂର୍ଣ୍ଣ ଭୁଲ ରହିଛି। ସେ 11ଟି ଯୋଉ ଦନ୍ତା ହାତୀ ଶିକାର କରାଯାଇଛି, ତା ମଧ୍ୟରେ ରହିଛି ଆଠଗଡ଼ ବନଖଣ୍ଡର ଖୁଣ୍ଟୁଣି ବନାଞ୍ଚଳରେ 2ଟି, ବଡ଼ମ୍ବା ବନାଞ୍ଚଳରେ 3ଟି, ନରସିଂହପୁର ପୂର୍ବ ବନାଞ୍ଚଳରେ 2ଟି, ନରସିଂହପୁର ପଶ୍ଚିମ ବନାଞ୍ଚଳରେ 4ଟି। ଯଦି ଆକୁ ଦେଖାଯାଏ ତେବେ ଗତ 21 ବର୍ଷ ଭିତରେ 11ଟି ହାତୀ। ଆମର ଅନୁମାନ କରୁଛୁ, ଜଣେ ପରିବେଶ ବିଷୟରେ ଆମେ ଅନୁମାନ କରୁଛୁ, ଅନେକ ସମୟରେ ଆମେ ଜଙ୍ଗଲରେ ଅତି ପାଖରୁ ନିକଟରୁ ଦେଖିଛୁ, ହାତୀମାନଙ୍କୁ ଦେଖିଛୁ। ଆଠଗଡ଼ ବନଖଣ୍ଡରେ ଗତ 21 ବର୍ଷ ମଧ୍ୟରେ 20ରୁ ଅଧିକ ଦନ୍ତା ହାତୀକୁ ଶିକାର କରାଯାଇଛି, 30ରୁ ଅଧିକ ହାତୀ ମୃତ୍ୟୁ ହୋଇଛନ୍ତି। ଏ ତଥ୍ୟ ସମ୍ପୂର୍ଣ୍ଣ ବୟାନ କରୁଛି। ଆଠଗଡ଼ ବନଖଣ୍ଡ ଆମକୁ ଯୋଉ ତଥ୍ୟ ପ୍ରଦାନ କରିଛନ୍ତି ସମ୍ପୂର୍ଣ୍ଣ ଗଲତ ପ୍ରମାଣିତ ହଉଛି ଯେ ହାତୀ ବଂଶ ଅସୁରକ୍ଷିତ।
ସେନ୍ସସ୍ ବି ଜାଣିଶୁଣି କରିଦିଆଯାଉ ନାହିଁ, ଇଏ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଦ୍ୱିତୀୟ କଥା ହେଉଛି, ଖାସ କରି ଆଠଗଡ଼, ବଡ଼ମ୍ବା, ନରସିଂହପୁର ଏଇ ଯେଉଁ ରେଞ୍ଜରେ ଯେତିକି ଏଇ ଯେଉଁ ବନଖଣ୍ଡ ଭିତରେ ଯେଉଁ ଯେଉଁ ରେଞ୍ଜ ଗୁଡ଼ିକ ରହିଛି, ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହୁଏ ଏବଂ ବଡ଼ ଅଭିଯୋଗ ବି ସାମ୍ନାକୁ ଆସେ ବାରମ୍ବାର ବନ ବିଭାଗର କାର୍ଯ୍ୟ ପ୍ରଣାଳୀକୁ ନେଇ ଏବଂ ପାରଦର୍ଶିତାକୁ ନେଇ, ଯେ ଜାଣିଶୁଣି ବିଳମ୍ବ କରାଯାଉଛି ବା ସେତେ ପାରଦର୍ଶୀ ସେମାନେ ନୁହନ୍ତି।
ନିଶ୍ଚିତ ଭାବରେ ପାରଦର୍ଶିତା ନୁହନ୍ତି। ଏ କେବଳ ବନ ବିଭାଗ ସମ୍ପୂର୍ଣ୍ଣ ଦାୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଅନେକ ସମୟରେ ଦେଖିଛୁ, ଗତ 2007 ମସିହା କଥା ଯଦି କହିବା, 5 ଗୋଟିଆ ଜଙ୍ଗଲ ଭିତରେ ଗୋଟିଏ ଦନ୍ତା ହାତୀକୁ ଶିକାର କରାଯାଇଥିଲା ଏବଂ ତାର ଦାନ୍ତକୁ ଲୁଟ୍ କରାଯାଇଥିଲା। ସେ ସମୟରେ ଜଣେ ଫରେଷ୍ଟର ନିଲମ୍ବିତ କରାଯାଇଥିଲା। ହାତୀଟିକୁ ସମ୍ପୂର୍ଣ୍ଣ ବନ ବିଭାଗର ଅଗୋଚରରେ ତାକୁ ପୋତି ଦେଇଥିଲେ। ଆଉ ଏବେ ଆପଣମାନେ ଦେଖିବେ, ଗତ ଏକ ସପ୍ତାହ ମଧ୍ୟରେ 2 ଗୋଟି ହାତୀ ବର୍ତ୍ତମାନ ବଡ଼ମ୍ବା ବନାଞ୍ଚଳରୁ ବର୍ତ୍ତମାନ ମାଟି ତଳୁ ଏସଟିଏଫ ଟିମ୍ ଆସି ଉଦ୍ଧାର କରିଛି। ଏଥିରୁ ଆପଣମାନେ ଅନୁମାନ କରନ୍ତୁ ଆଠଗଡ଼ ବନଖଣ୍ଡରେ କେତେ ହାତୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ସମ୍ପୂର୍ଣ୍ଣ ହାତୀ ବଂଶ ବର୍ତ୍ତମାନ ଆଠଗଡ଼ ବନଖଣ୍ଡରୁ ଲୋପ ପାଇଯାଉଛି।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ପରିବେଶବିତ୍ ଲଲାଟେନ୍ଦୁ ସେନାପତି ଆମ ସହିତ ଯୋଡ଼ି ରହିଥିଲେ। ମୁଣ୍ଡରେ ଗୁଳି ବାଜିବାର ଫଟୋଚିତ୍ର ସାମ୍ନାକୁ ଆସିଛି। ଫଟୋଚିତ୍ର ସ୍ପଷ୍ଟ କରୁଛି ଯେ ଗୁଳି ବାଜିଛି, ଆଘାତ ଗଭୀର, ତୁରନ୍ତ ଚିକିତ୍ସାର ଆବଶ୍ୟକତା ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସବୁ ପ୍ରକାରର ବନ୍ଦୋବସ୍ତ ଥାଇ ବି, ସିଷ୍ଟମ ଥାଇ ବି, ସେ ସିଷ୍ଟମର ସୁଫଳ କିଛି ମିଳୁନି। ହାତୀଟି ଜୀବନ ଆଉ ମରଣ ସହିତ ସଂଗ୍ରାମ ଏବେ ବି ଜାରି ରଖିଛି।